Everyone, welcome to my new vlog. ତ ଆଜି ଏମିତି ହିଁ କାମ କରୁ କରୁ ଟିକେ ଇଚ୍ଛା ହେଲା ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା ଆଜିର। ତ ଏପଟେ ଇଏ ବି ବସିକି କାମ କରୁଛନ୍ତି, ତାଙ୍କର ମେନ୍ ଜାଗାଟା ଛାଡ଼ି ଦେଇଛନ୍ତି। ଆଜି ବସିକି ଏଇଠି କାମ କରୁଛନ୍ତି। କିଛି ଟିପ୍ସ ଦିଅ କାମ ଉପରେ।
କାମ କର।
ହଁ, ମନ ଧ୍ୟାନ ଦେଇ କାମ କର, ବେଶୀ ବେଶୀ ପଇସା ଦଉଛି ତ କମ୍ପାନୀ, ସେଥିଲାଗି କାମ କର ମନ ଧ୍ୟାନ ଦେଇକି। ଆଉ କ'ଣ ତ ସେଇଆ ହିଁ। ହଁ, ତ ଖାଇବା ପିଇବା ଆମର ସରିଲା। ମୁଁ ଖାଇବା ଆଗରୁ କରିଥିଲେ ଆହୁରି ଖାଇବା ଜିନିଷଟା ଦେଖେଇ ପାରିଥାନ୍ତି, ବଟ୍ ମୁଁ ଖାଇବା ପିଇବା ସବୁ ସରିଲା ତାପରେ ବ୍ଲଗ୍ ଷ୍ଟାର୍ଟ କଲି। ଏମିତି ହିଁ ଟିକେ ଇଚ୍ଛା ହେଲା କରିବା ପାଇଁ, କାମ କରୁ କରୁ ମନ ହେଲା ଟିକେ କ୍ୟାମେରା ଆଗରେ କିଛି କହିବା ପାଇଁ, ସେଥିପାଇଁ ଷ୍ଟାର୍ଟ କରିଦେଲି। ଆଉ କାମ କରୁ କରୁ ନା ନିଜର ମାଇଣ୍ଡଟାକୁ ଟିକେ ମୋଟିଭେଟ୍ କରିବା ପାଇଁ କିଛି ଗୋଟେ ଅଲଗା ଜିନିଷ ବି କରିବା ଦରକାର। ତ ଆମେ ଯେମିତି ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଆମେ ଯଦି କଣ୍ଟିନ୍ୟୁସ୍ ୱାର୍କ ଫ୍ରମ୍ ହୋମ୍ ଅଛି, କାମ ଅଛି ବୋଲି କଣ୍ଟିନ୍ୟୁସ୍ କାମ କରିବାକୁ ଲାଗିବା ନା, ତ ବ୍ୟାକ୍ ପେନ୍, ସବୁ ପ୍ରକାରର ଯେଉଁ ହେଲ୍ଥ ଇସ୍ୟୁସ୍, ଏଇ ସବୁ ଆସିବାକୁ ଷ୍ଟାର୍ଟ ହେଇଯିବ। ତ ବେଟର୍ କି କାମ କରିବା ସହିତ କିଛି ଗୋଟେ ମାଇଣ୍ଡଟାକୁ ମୋଟିଭେଟ୍ କରିବା ପାଇଁ କାମ ଆଡ଼େ କିଛି ଗୋଟେ ଅଲଗା ଜିନିଷ ବି କରିବା ଦରକାର। ଯେମିତି ମୁଁ ତ ମୋଷ୍ଟ ଅଫ୍ the time ଟିକେ ଏମିତି ଚାଲିଲା ପରି ହେଇଯାଏ। ତମେ କ'ଣ କର କୁହ?
ଷ୍ଟ୍ରେଚିଂ କରିବା।
Good point. ଆପଣମାନେ ବି କମେଣ୍ଟରେ ଜଣେଇବେ କିଏ ଯଦି ଆମ ପରି ୱାର୍କ ଫ୍ରମ୍ ହୋମ୍ କରନ୍ତି। ଆକ୍ଚୁଆଲି ଆମର ତ ହାଇବ୍ରିଡ଼ ଚାଲୁଛି, ତ 2 ଡେଜ୍ ଆମକୁ ଅଫିସ୍ ଯିବାକୁ ପଡ଼େ ଆଉ ବାକି 3 ଡେଜ୍ ଆମେ ୱାର୍କ ଫ୍ରମ୍ ହୋମ୍ କରୁ। ସାଟର୍ଡେ ସଣ୍ଡେ ତ ଛୁଟି। ତ ସେଇଆ ହିଁ, ଆପଣମାନଙ୍କ ଭିତରୁ ଯଦି କିଏ ଦେଖୁଛନ୍ତି ଆମ ଟାଇପ୍ର କାମ କାହାକୁ ମିଳୁଛି, ତାହେଲେ ଟିକେ କମେଣ୍ଟରେ ଜଣେଇବେ ଆଉ କ'ଣ କରନ୍ତି ଟିକେ କାମରୁ ଫ୍ରି ମିଳିଲେ। ତ ଦିନରେ ତ କାମ ଏମିତି ଚାଲିଥିଲା, ତାପରେ ଇଭିନିଂରେ ଆମେ ଟିକେ ମ୍ୟାଗି ବନେଇକି ଖାଇଲୁ, ବଟ୍ ମୁଁ ଆଉ ଭିଡ଼ିଓ କରିପାରିଲିନି। କ'ଣ ପାଇଁ ନା ଆଉ ମନେ ନଥିଲା ଭିଡ଼ିଓ କରୁଥିଲି ବୋଲି। ଏବେ ତ ଚାଲିଛି ରୁଟି ଆଉ ଅଣ୍ଡା ଭୁଜିଆ କରା। ଆଙ୍କେ ଟିକେ ଅଣ୍ଡା ଭୁଜିଆଟା କରୁଥିଲେ, ମୁଁ ରୁଟି ଅଲରେଡ଼ି ବେଲିକି ରଖି ସାରିଲିଣି। ତ ଚାଲିଛି ଆଉ ମୋର ରୁଟି। ଆଉ ଦେଖ, ଏଇଥିରେ ହିଁ କେମିତି ଫୁଲିଗଲା ଦେଖ। ଏଇଥିରେ ହିଁ ଫୁଲିଗଲା, ଆଉ ମୋତେ ଦରକାର ନାହିଁ ଆଉ ଇଏ କରିବା। ଚାଲିଛି ଆଙ୍କର ଅଣ୍ଡା ଭୁଜିଆ। ଓ ଏତେ ତମେ ହାଲିଆ ହେଇନ ହେଲା ଏଯାଏଁ। ଆକ୍ଚୁଆଲି ଇଏ ହେଇନି ଅଣ୍ଡା ପାଇଁ ଯୋଉ କ'ଣ ତ ପିଆଜ ବି ଭଜା ଆହୁରି ସରିନି, ଆଗେ ହାଲିଆ ହେଇଗଲାଣି ଏବେଠୁ। ଆଉ ଏପଟେ ତ ଚାଲିଛି ରୁଟି। ରୁଟି ଗୁଡ଼ା ବେଲି ବେଲି ବି ସାରିଲିଣି, ଧୀରେ ଧୀରେ ଗୋଲ ବି ହେଇଗଲାଣି ମୋର। ହେଇଗଲାଣି ଏତେ ଦିନ ଆଉ ରୋଷେଇ କରିକି ଆଉ ହବନି ନା ଏବେ। ହଁ, ଆଉ ଟିକେ ଭାଜି ହବ, ସେଇଥିରେ ପଡ଼ିବ ଟିକେ ହଳଦୀ ଗୁଣ୍ଡ।
ଟମାଟୋ।
ଟମାଟୋ ପଡ଼ିବ, ତାପରେ ହଳଦୀ ଗୁଣ୍ଡଟା ପକେଇଲେ ସେ ମିଶିବ ଆଉ ସେଥିରେ ଆଉ।
ଠିକ ଅଛି, ଶିଖାଉଛନ୍ତି ମାଷ୍ଟର ସେଫ୍।
ମାଷ୍ଟର ସେଫ୍ ନାହିଁ।
ମାଷ୍ଟର ସେଫ୍ ଶିଖାଉଛନ୍ତି।
ତମଠୁ ତ ଭଲ ରାନ୍ଧୁଛି ଆଟଲିଷ୍ଟ ନା।
ପୁଅ ଜନ୍ମ ବେଙ୍ଗଲୋର।
ହୁଁ, ବାଙ୍ଗାଲୋର I ରାନ୍ଧି ଆଉ ନାଇଁ କି? ହଉ ହଉ, ଆପଣମାନଙ୍କ ସହିତ କଥା ହବୁ ଆଉଥରେ। ଘାଣ୍ଟି ଘାଣ୍ଟି ଅବସ୍ଥା ଖରାପ ନା। ଆମର ଚାଲିଛି ଅଣ୍ଡା ଭୁଜିଆ, ପୁରା ଘାଣ୍ଟିଆ ଲାଗିଛନ୍ତି। ଆଉ ମୁଁ ତ ଏତେ ଟାଇମ୍ ଘାଣ୍ଟି ପାରିନି ବୋଲି ଆଙ୍କୁ କହିଲି ଆଉ କରିଦିଅ। ପୁରା ଆଜି ଆମର ସେଫ୍ ପୁରା ବନେଇଛନ୍ତି, ପୁରା ଷ୍ଟାର୍ଟରୁ ଏଣ୍ଡ ଆଙ୍କିଆ କରିଛନ୍ତି। ଗଲା ଆଉ ସ୍ଲୋ କର, ସ୍ଲୋ। ହଁ, ଅଣ୍ଡା ଭୁଜିଆକୁ ରୁଟି ବଢ଼ିଆ ଲାଗେ ଖାଇବା ପାଇଁ। ନିଜେ ବନେଇକି କ'ଣ ଆଜି ରିଆକ୍ସନ୍ କୁହ, ଭଲ ଲାଗୁଛି ନା?
ଆରେ ମୁଁ ବନେଇଲି, ତମେ କହିବ ନା।
ଓହୋ ହୋ, ଠିକ କଥା, ଠିକ କଥା। ହଁ, let me give you my review.
ବଢ଼ିଆ ଲାଗୁଛି ତ। ସବୁବେଳେ ତମେ ରାନ୍ଧିଦିଅ, ବଢ଼ିଆ ତ କରୁଛ।
ତମେ କ'ଣ କରିବ?
ମୁଁ ଖାଇବି।
ହଉ, ଖାଅ।
କାଲି ତ ଆମର ସେମିତି ଥିଲା, ତ ମୁଁ କାଲି ଆଉ ବ୍ଲଗ୍ ଏଣ୍ଡ କରିନଥିଲି। ଏବେ ଆଉ ଥରେ ଷ୍ଟାର୍ଟ କଲି। ତ ଲଞ୍ଚ ବନେଇବାକୁ ତ ଟାଇମ୍ ହେଲାନି, ଅଫିସ୍ କାମ ଥିଲା ବୋଲି। ତ ଏବେ ଭାବୁଛୁ, ମାନେ ଏବେ ଟିକେ ଯାଉଛୁ ଖାଇକି ଆସିବୁ ବୋଲି ବାହାରକୁ। କୋଉଠି ଯିବା ଖାଇବାକୁ?
ଯୋଉଠି ପାଖ।
ଯୋଉଟା ପାଖ ପଡ଼ିବ ସେଠିକି ଯିବୁ ଆଉ ଯାଉଛୁ। ଏବେ ତ ବେଶୀ ଟ୍ରେଣ୍ଡିଂରେ ସେ ବୋଟଲ ବାଲା ହେକ୍ଟା ଚାଲିଛି, ତ ମୋତେ ଇଚ୍ଛା ଅଛି ବି କରିବା ପାଇଁ, ବଟ୍ ଆଙ୍କେ ମୋତେ କରିବାକୁ ଦେଉନାହାନ୍ତି।
ଓଦା ହେଲେ ବର୍ଷା।
ହଁ।
ଆର୍ଟିଫିସିଆଲ ବର୍ଷାରେ ଓଦା ହେଲେ ଥଣ୍ଡା ହେଇଯିବ।
ଥଣ୍ଡା ହେଇଛି, ହଉ ଆଉ। ଖାଇସାରିଲା ପରେ ଶୋଇପଡ଼ିବ ନା କାମ?
କିଏ କରିବ?
ମୁଁ କରି, ତମେ ବି କରିବ। ଏବେ ଖାଇଦେଇକି ପଳେଇ ଆସିଲୁ ଆମେ। ଏବେ ଘରକୁ ଗଲେ ଆଉ ଥରେ ଅଫିସ୍ କାମ ଅଛି, କରିବୁ ଆଉ। ମୁଁ ଭାବିଲି କି ଯଦି ମନେକର ଯାଉଛୁ ଖାଇବାକୁ, ତ ଆମର ଟିକେ କମ୍ ଟାଇମ୍ରେ ହେଇଯିବ। କହିଲା ବେଳୁ ସେଇ 1 ଆୱାର ଲାଗିଗଲା। ମୋର ରୋଷେଇ ବି କରିଦେଇଥିଲେ ହେଇଥାନ୍ତା ସେଇ 1 ଆୱାର ନା।
ଯାହା ହେଲା ଆଉ।
ତ ସେଇଆ ହିଁ ଆଉ। କ'ଣ?
ଜଲ୍ଦି ରେଡ଼ି ହବ?
ହଁ।
ନା ଖାଲି?
ଜଲଜିରା। ତମେ ହିଁ ଫେମସ୍ ହେଇଯିବ ହେ। କ'ଣ ପାଇଁ ନା ଅଧିକ ଟାଇମ୍ ତମେ ହିଁ କ୍ୟାମେରା ସାମ୍ନାରେ ଆସୁଛ। କୋଉଠୁ ଶିଖିଛ ଏ ଜଲଜିରା? ହଁ। ଓ, ବେଶୀ ଓଭର ଏକ୍ସନ୍। ଏଇଟାକୁ ସୋନୁ ଦେଖିକିରି କମେଣ୍ଟ କରି ଆଇରେ ସିଓର।
ଜଲଜିରାଟା ବାଜିଗଲା ମୁହଁ।
ହଁ, କାଇଁ କିନ୍ କିନ୍ କରୁଥିଲ ସେଦିନ ଯୋ ଗଲା।
ଜଲଜିରାଟା ନାକରେ ପଶିଯାଉଛି।
ଅଫିସ୍ କାମ ତ ଏବେ ଆମର ସରିଯାଇଛି, ତ ଏବେ ଆମେ ଟିକେ ଯିବୁ ବାହାରକୁ, ଏମିତି ଟିକେ ୱାକ୍ କରି ଆସୁ। ତ ସେଇଆ ହିଁ ଆଉ। ଚାଲନ୍ତୁ ଯିବା।
ତ ଦିନସାରା କାମ ସରିଲା ପରେ ଆମେ ଟିକେ ଅଲମ୍ପିକ୍ ମ୍ୟାଚ୍ ଦେଖିଲୁ। ଆଜି ଜାଭଲିନ୍ ଥ୍ରୋ ମ୍ୟାଚ୍ ଥିଲା, ତ ସେଟା ଦେଖିକି ଶୋଇଲା ବେଳେ ଟିକେ ଲେଟ୍ ହେଇଯାଇଛି। ତ ଆମେ ବି ଶୋଇବାକୁ ଯାଉଛୁ। ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ ଆମେ କେମିତି ଇମ୍ପ୍ରୁଭ୍ କରିପାରିବୁ ଆମ ବ୍ଲଗ୍କୁ। ଆଉ ପୂଜା ବହୁତ ଇଣ୍ଟରେଷ୍ଟେଡ଼୍ ଅଛି ବ୍ଲଗ୍ ବନେଇବା ପାଇଁ, ଆପଣଙ୍କର ଫିଡ଼ବ୍ୟାକ୍ ଦରକାର ତାକୁ। ଆଉ ଜଣେଇବେ କମେଣ୍ଟରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।